ଆଜି ସକାଳେ ବେତନଟୀ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ମୟୂରଭଞ୍ଜ ଏବଂ ବାଲେଶ୍ୱର ସୀମାରୁ 50 ଲିଟର ବିଦେଶୀ ମଦ, 6 ଲିଟର ସ୍ପିରିଟ୍, 200 ଲିଟରରୁ ଉର୍ଦ୍ଧ୍ୱ ଖାଲି ବୋତଲ ଜବତ କରି ଜଣକୁ କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ସୂଚନା ଅନୁଯାୟୀ, ହାତୀଛୁରି ଗାଁର ପଦ୍ମଲୋଚନ ସିଂଙ୍କ ପୁଅ ଧନଞ୍ଜୟ ସିଂଙ୍କ ଘରେ ଅବକାରୀ ବିଭାଗ ଚଢ଼ାଉ କରି ଧନଞ୍ଜୟଙ୍କୁ କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ।
ସାର୍, ମୋ ପରିଚୟ ସାର୍।
ମୁଁ ଶ୍ରୀ ପ୍ରଦୀପ କୁମାର ବେହେରା, ଅବକାରୀ ଉପନିରୀକ୍ଷକ, ବେତନଟୀ ଏକ୍ସାଇଜ୍ ଷ୍ଟେସନ।
କ'ଣ ହେଇଛି ଆଜିକା ଘଟଣା କହିବେ?
କାଳୀ ପୂଜାକୁ ଆଖି ଆଗରେ ରଖି ଆମର ସୁପରିଟେଣ୍ଡେଣ୍ଟ ଶ୍ରୀ ପ୍ରଶାନ୍ତ କୁମାର କହରଙ୍କ ନିର୍ଦ୍ଦେଶ କ୍ରମେ ସେ କହିଥିଲେ ଯେ ଆମକୁ ଯେ ଆମର ବାଲେଶ୍ୱର ଆଉ ମୟୂରଭଞ୍ଜ ବର୍ଡ଼ର ଏଇ ଏରିଆରେ ଡୁପ୍ଲିକେଟ୍ ବହୁତ ହେଉଛି, ତେଣୁ ଆପଣ ଟିକେ ତା ଉପରେ ଧ୍ୟାନ ଦିଅନ୍ତୁ। ତ ଆମେ ଷ୍ଟାଫ୍ମାନଙ୍କ ସହିତ ଆମେ ସମସ୍ତେ ଯେଉଁ ମାନେ ମିଶିକି ଯୋଗାଯୋଗ କରୁଥିଲୁ ଯେ କେଉଁଠୁ ମିଳିବ, କ'ଣ କରିବ, କେଉଁ ଜାଗାରେ ହେଉଛି। ତ ଆଜି ସକାଳେ ଆମେ ଖବର ପାଇଲୁ ଯେ ଯେଉଁ ଆମର ହାତୀଝୁରି ପାଖରେ ଜଣେ ଲୋକଟେ ସେ କରୁଛି ବୋଲି ଆମେ ତାକୁ କାଲି ୱାଚ୍ କରିଥିଲୁ। ତ ଆଜି ସକାଳୁ ଆମେ ତା ଘର ଆଜି ରେଡ଼୍ କଲୁ। ତା ଘର ଚଢ଼ୁ, ତା ନାଁ ହେଉଛି ଧନଞ୍ଜୟ ସିଂ, ତା ବାପା ନାଁ ହେଉଛି ପଦ୍ମଲୋଚନ ସିଂ, ହାତୀଝୁରି। ତ ତା ଘରେ ଆମେ ରେଡ଼୍ କଲାର ତ ଆମେ 54ଟା 750 ଏମ୍ଏଲ୍ର ମାନେ ଡୁପ୍ଲିକେଟ୍ ବୋଟଲ ପାଇଲୁ। ସେଥିରେ ସବୁ ମଦ ଭର୍ତ୍ତି ଥିଲା ଏବଂ ଖାଲି ବୋଟଲ ପ୍ରାୟ 200ରୁ ଅଧିକ ହେବ ଆମେ ଧରିଛୁ, ଆଉ ସ୍ପିରିଟ୍ 5 ଲିଟର ଧରିଛୁ, 6 ଲିଟର ଧରିଛୁ। ତ ଆଉ ବହୁତ ଖୋଜାଖୋଜି କରି କିଛି ପାଇଲୁନି। କିନ୍ତୁ ତାକୁ ଆମେ ପଚାରିଲୁ ଯେ ତୁ ଏ ଜିନିଷ କେଉଁଠୁ ଆଣୁଛୁ? ସେ ସଠିକ୍ ଆମକୁ କହୁନି, ଖାଲି ଯେ ପଇଁଫୁଲିଆର ଗୋଟେ ଜଗା ବୋଲି ଜଣେ ଅଛି କିଏ, ମୁଁ ତା ପାଖରୁ ଆଣୁଛି। କିନ୍ତୁ ଆମେ ସଠିକ୍ କହୁନି। କିନ୍ତୁ ଆମର ତାକୁ ଇଏଟାକୁ ଆମେ ଜାରି ରଖିଛୁ ଯେ ସେ କେଉଁଠୁ ଆଣୁଛୁ, ତାକୁ କିଏ ଦେଉଛି, କ'ଣ କରୁଛି, ତାର ମେନ୍ ଯେଉଁ କିଙ୍ଗ ପିନ୍ ଯିଏ ଅଛି ତାକୁ ଧରିବା ପାଇଁ ଆମେ ସେଟା ତଦନ୍ତ କରୁଛୁ।
ବେତନଟୀ ଅଞ୍ଚଳରେ ସାର୍, ଏଇ ବିଦେଶୀ ନା ଦେଶୀ ଏଟା ଧରିଲେ ଆପଣ?
ନାଇଁ, ଏଇଟା ବିଦେଶୀ ମଦ ଆଉ ଏଇଟା ହେଉଛି ଏକ୍ସପୋର୍ଟ ଇଣ୍ଡିଆ। ଏଇଟା ଆମର ବେଙ୍ଗାଲୁରୁରୁ ତିଆରି ହେଉଛି, ଇଣ୍ଡିଆରେ ଏକ୍ସପୋର୍ଟ ହେବ।
ଏହାର ଆନୁମାନିକ ମୂଲ୍ୟ କେତେ ହେବ?
ଏହାର ଆନୁମାନିକ ମୂଲ୍ୟ ପାଖାପାଖି 30,000 ପାଖାପାଖି ହେବ।
ଏଇ ବାବଦରେ କେତେ ଜଣ ଆରେଷ୍ଟ?
ଜଣକୁ ଆମେ ଆରେଷ୍ଟ କରିଛୁ, ଯେଉଁ ଧନଞ୍ଜୟ ସିଂ ଯାହା ନାଁରେ କମ୍ପ୍ଲେନ୍ ଥିଲା, ସେଇ ଲୋକଟାକୁ ଆମେ ଧରିଛୁ ଏବଂ ତାକୁ କୋର୍ଟ ଫରୱାର୍ଡ଼ କରିବୁ।
ବେତନଟୀରୁ ବିଦ୍ୟାଧର ପଣ୍ଡିତଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।